ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ 3 ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 6 ଦିନ ହେବ ଧାରଣା ଚାଲୁ ରହିଛି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପ୍ରାଥମିକ ଶିକ୍ଷାରେ କଳା ଓ କ୍ରୀଡ଼ା ଓ ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ପେନ୍ସନ୍ ଆଦି ଦାବି ନେଇ ଫେଡେରେସନ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାର 8ଟି ବ୍ଲକରେ ଆଜିଠାରୁ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଦ୍ୟାଳୟରୁ ସମୂହ ଛୁଟି ନେଇ ଆନ୍ଦୋଳନକୁ ଅଧିକ ତୀବ୍ର କରିଛନ୍ତି। ଜଗତସିଂହପୁର ଜିଲ୍ଲାର ପ୍ରାୟ 3000 ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ପାଠପଢ଼ା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରଙ୍କ ସହିତ ବହୁବାର ଆଲୋଚନା ହୋଇଥିଲେ ହିଁ ତାହା ଫଳପ୍ରଦ ହୋଇପାରିନାହିଁ। ଏହି 3 ଦଫା ଦାବିକୁ ନେଇ ଫେଡେରେସନ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଫେଡେରେସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯଦିଓ ଆମେ ସମସ୍ତେ ପୂର୍ବରୁ ଆମେ ସାମୂହିକ ଛୁଟିରେ ଥିଲୁ, ଆଜିଠାରୁ ଆମେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆନ୍ଦୋଳନରେ ଆଜି ବିଓଙ୍କ କାର୍ଯ୍ୟାଳୟ ଆଗରେ ଆମେ ବସିଛୁ, ସମସ୍ତେ ମାସ୍ ଲିଭ୍ରେ ଅଛୁ। ଆଜି ଆମର ଦାବି ରହିଛି, ତିନି ଗୋଟି ଦାବି ରହିଛି, ଯେଉଁଟାକି ପୁରୁଣା ଦାବି, ଆମର ହକ୍, ଆମର ନ୍ୟାଯ୍ୟ ଦାବି ପାଇବାର ଯୋଗ୍ୟ। ସେ ପ୍ରଥମ ଦାବି ହେଉଛି ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ସହିତ ଯେଉଁ ଠିକା ନିଯୁକ୍ତି ଉଚ୍ଛେଦ ସହିତ ଯେଉଁ 6 ବର୍ଷ ଆମ ମୂଳ ସର୍ଭିସରେ ଗଣନା ସହିତ 6 ଗୋଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ସେଇଥିରେ ଯେଉଁମାନେ ଅଛନ୍ତି, ଆମର ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ରହିଛନ୍ତି, ଗଣଶିକ୍ଷକ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିୟମିତ କରାଯାଉ। 2 ନମ୍ବର ଦାବିରେ ରହିଛି ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଯେଉଁଟାକ ରହିଛି ଆମର ବେସିକ୍ 9300 ଏବଂ ଗ୍ରେଡ୍ ପେ ହେଉଛି 4200, ଯାହା ମାନେ କେନ୍ଦ୍ର ସରକାର ଏଇଟା ଲାଗୁ କରିଛନ୍ତି। ଯେଉଁ ଆଜି ପର୍ଯ୍ୟନ୍ତ 22 ଗୋଟି ରାଜ୍ୟ ୟାକୁ ପ୍ରଚଳିତ କରିଥିଲା ବେଳେ ଓଡ଼ିଶା ସରକାର ଏଥିରୁ ବାଦ ରହିଛନ୍ତି। ଏବଂ ତୃତୀୟ ଦାବିଟି ହେଉଛି ଆମର ଯେଉଁ ପୁରୁଣା ପେନସନ୍ ଲାଗୁ କରାଯାଉ।
ଆମର 207 ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠି ଏକତ୍ରିତ ହେଇଛୁ। 8 ଦିନ ଧରି ଆମର ଏଇଭଳି ଧାରଣାରେ ଆମେ ବସୁଛୁ। ଆଜି ସମୂହ ଛୁଟି ନେଇକି ଆମେ ଏଠି ଏକତ୍ରିତ ହେଇଛୁ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆଉ ଆଜି ପ୍ରାୟ ଆମର ବ୍ଲକର ସମସ୍ତ ଶିକ୍ଷକରେ ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଛି। ଆଜି ଆମେ ସମସ୍ତେ ଶିକ୍ଷାଦାନରୁ ବିରତି ନେଇକି ଏଠି ଧାରଣାରେ ବସିଛୁ। ଆଶା କରୁଛୁ ସରକାର ଆମର ନିବେଦନ ଶୁଣିବେ ବା ଆମର ଯେଉଁ ଦାବି ସବୁ ରହିଛି, 3 ଦଫା ଦାବି ଆମର ରହିଛି, ସେ 3 ଦଫା ଦାବି ଆମର ପୂରଣ ହେବ ବୋଲି ଆମେ ଆଶା ରଖୁଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।